ବାଲେଶ୍ୱର ଜିଲ୍ଲାର ଯୁବ ବିକାଶ ସଂଗଠନ ତରଫରୁ ବନ୍ୟାରେ ଦୀର୍ଘ ଦିନ ଧରି ବୁଡ଼ି ରହିଥିବା ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ପଳାଚମ୍ପି ଗ୍ରାମରେ 3 ଦିନ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି। ବାଲିଆପାଳ ବ୍ଲକର ଅସ୍ତି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଳାଚମ୍ପି ଗ୍ରାମରେ ବନ୍ୟା ବିପନ୍ନ ଲୋକଙ୍କୁ 3 ଦିନ ଧରି ବାଲେଶ୍ୱର ଯୁବ ବିକାଶ ତରଫରୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଥିଲା। ଯୁବ ବିକାଶ ସଂଗଠନର ସ୍ୱେଚ୍ଛାସେବୀ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ସହଯୋଗରେ ବାଲେଶ୍ୱର ଯୁବ ବିକାଶ ସଂଗଠନର ମୁଖ୍ୟ ଗୋବିନ୍ଦ ଦଳାଇ, ବସନ୍ତ ଦଳାଇ ଏବଂ ନିମାଇ ଚରଣ ପ୍ରଧାନ ଉକ୍ତ ବନ୍ୟା ପ୍ରଭାବିତ ଗ୍ରାମକୁ ଯାଇ ଲୋକମାନଙ୍କର ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍ଥିତି ଅନୁଧ୍ୟାନ ଏକ ସାଧାରଣ ବୈଠକ କରି କହିଥିଲେ। ଲୋକମାନଙ୍କର ଆର୍ଥିକ ମାନଦଣ୍ଡର ବୃଦ୍ଧି ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚନା ପରେ ଉକ୍ତ ଗ୍ରାମରେ 350 ଜଣ ଲୋକଙ୍କୁ 3 ଦିନ ରନ୍ଧା ଖାଦ୍ୟ ଦେବାର ସିଦ୍ଧାନ୍ତ ହୋଇ ଶନିବାରଠାରୁ ସୋମବାର ଯାଏଁ ସଂଗଠନ ତରଫରୁ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହାଛଡ଼ା ଅସ୍ତି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପଲିଥିନ୍ ମଧ୍ୟ ବଣ୍ଟନ କରାଯାଇଛି। ଯୁବ ବିକାଶ ସଂଗଠନର ଏହିଭଳି ମହତ୍ କାର୍ଯ୍ୟ ପାଇଁ ଏ ଅଞ୍ଚଳରେ ବୁଦ୍ଧିଜୀବୀମାନଙ୍କ ତରଫରୁ ଭୁରି ଭୁରି ପ୍ରଶଂସା କରାଯାଉଛି।
ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ଅମୂଲ୍ୟ ବେହେରା, ଘର ପାଳଚମ୍ପେଇ।
ଟିକେ ଫ୍ରି କିଚେନ୍ ବାବଦରେ ଟିକେ କହିଲେ।
ଏ ଯୁବ ବିକାଶ ଆଉ ଗ୍ରାମ ବିକାଶ ସଂଗଠନରେ ଆମର ପୂର୍ଣ୍ଣବାବୁ ଯେ ଆମର କଣ୍ଟାବଣୀ, ସେ ଭାଇଙ୍କ ସାହାଯ୍ୟ ଆଉ ତାଙ୍କର ଚେଷ୍ଟା ପ୍ରଚେଷ୍ଟା। ଇଏ ଗାଁଟା ହେଉଛି ଏସି ଗାଁ, ତଥା ବନ୍ୟା ବିପର୍ଯ୍ୟୟ ସମୟରେ ଲୋକଙ୍କ ଘରେ ପାଣି ପଶିବା ଆଉ ଏବଂ ଚୁଲିରେ ପାଣି ହେବା, ସେମାନେ ଆଜି ସେମାନେ ଫ୍ରି କିଚେନ୍ ଆଜି ଲଗାତାର 3 ଦିନ ଦିଆ ଚାଲିଛି। ହଁ, ତଥାପି କିଛି ଶୃଙ୍ଖଳା ଭିତରେ ଚାଲିଛି। ସେ ବାବୁମାନେ ଆସୁଛନ୍ତି, ମାନେ ଦେଖୁଛନ୍ତି, କିଛି ଅସୁବିଧା ନାହିଁ। ହୁଏତ ଧନ୍ୟବାଦ ସେ ଭାଇମାନଙ୍କୁ କୁହାଯାଏ। ହଁ, କିନ୍ତୁ ଆମର ସେ ଭାଇମାନଙ୍କ ଦ୍ୱାରା ବହୁ ଲୋକ ଉପକୃତ ବି ପାଇଲେ। ଖାଇବା ପିଇବା ପାଇଁ ଶାନ୍ତି ଶୃଙ୍ଖଳାରେ ଖାଇ ପିଇ ସେମାନେ ସନ୍ତୁଷ୍ଟଜନକ ତାଙ୍କ ସୁନାମ ବି ଅର୍ଜନ କରୁଛନ୍ତି। ସେ ଭାଇଙ୍କ ଦ୍ୱାରା ଆମେ ଗୋଟେ ଉପକୃତ ହେଇପାରିଲେ।
ପୂର୍ଣ୍ଣଚନ୍ଦ୍ର ଜେନା, ଯୁବ ବିକାଶ ସଂଗଠନ ତରଫରୁ ବାଲିଆପାଳରେ ସ୍ୱେଚ୍ଛାସେବୀ ଭାବରେ ମୁଁ କାମ କରୁଛି। ଅସ୍ତି ପଞ୍ଚାୟତରେ ପାଳଚମ୍ପି ଗ୍ରାମରେ ବହୁତ ଲୋକଙ୍କ ପରିବାର ବନ୍ୟାରେ ଘରେ ପାଣି ପଶି ରୋଷେଇ କରିବାରେ ବହୁତ ଅସୁବିଧା ହେଉଥିଲା, ଯାହାଫଳରେ ଆମେ ଏଠାରେ ପହଞ୍ଚି ଲୋକଙ୍କର କେଉଁଭଳି ଭାବରେ ରନ୍ଧା ଖାଦ୍ୟ ଖାଇବେ ଏବଂ ବାତ୍ୟା ୟାସରେ ବନ୍ୟା ପାଣି କେଉଁ ଘରେ ପଶିଥିବାର, ଦୀର୍ଘ ଦିନ ଧରି ଲଘୁଚାପ ହେବା ଫଳରେ କେଉଁ ଘରେ କ୍ଷତିଗ୍ରସ୍ତ ହୋଇଥିବାର ଦେଖି ସେମାନଙ୍କୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ଏବଂ ଘର ନଷ୍ଟ ହୋଇଥିବାର ଲୋକମାନଙ୍କୁ କେଉଁଭଳି ଭାବରେ ରହିବେ ସେଇ କଥା ଚିନ୍ତା କରି ଖଣ୍ଡିଏ ଖଣ୍ଡିଏ ପଲିଥିନ୍ ଯୋଗାଇ ଦେଲେ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।